ଆଜ୍ଞା, ଏଇଭଳି ଅନେକ ଆଜ୍ଞା ବଜାର ଲାଗିଛି। ଏ ବଜାରରେ ଅନେକ ହାଟକୁ ଆସନ୍ତି ଅନେକ ବେପାରୀ ମାନେ, ଅନେକ ସାମଗ୍ରୀ ଧରି ଆସନ୍ତି।
ବେପାରୀ।
କିଏ ଆଳୁ ତ କିଏ ବାଇଗଣ, କିଏ ବାଇଗଣ ତ କିଏ ଟମାଟୋ, କିଏ ଟମାଟୋ ତ କିଏ ଭେଣ୍ଡି, ଅନେକ ଅନେକ ପରିବା ଧରିକି ଆସନ୍ତି ହାଟକୁ ବେପାର କରିବା ପାଇଁ।
କଲରା ଧରିକି ଆସିଥିଲା।
କିନ୍ତୁ ଯେଉଁ ବେପାର ଯଥାଶୀଘ୍ର ବେପାର ସରିଯାଏ, ସିଏ ଆଜ୍ଞା ହାଟରୁ ଯଥାଶୀଘ୍ର ବିଦାୟ ନେଇକି ଘରକୁ ଚାଲିଯାଏ। କିନ୍ତୁ ଯେଉଁ ବେପାରୀର ବେପାର ହୋଇନଥାଏ, କିଛି ସମୟ ଗରାଖକୁ ଅପେକ୍ଷା କରିକି ବସିଥାଏ।
ବସିଥାଏ।
ତେଣୁ ସେଇ ନ୍ୟାୟରେ ଆଜି ସୁରେଶ୍ୱର କହିଲା, ହେ ବ୍ରହ୍ମଣ୍ୟ, ଇଏ ପରିବାରଟା ହଉଛି ଗୋଟାଏ ହାଟ। ଯଦି ଏ ସଂସାରଟି ହେଉଛି ଗୋଟିଏ ହାଟର, ଏ ସଂସାର ରୂପକ ହାଟରେ ଆମେ ଦୁଇ ଭାଇ ଥିଲୁ ବେପାରୀ, ଆସିଥିଲୁ ଆୟୁଷ ରୂପକ ପରିବାକୁ ଧରି ଏ ସଂସାର ହାଟକୁ ଆସିଥିଲୁ ବେପାର କରିବା ପାଇଁ। ଯେତେବେଳେ ବେପାର ସରିଗଲା ମୋ ଭାଇର, ହେଲେ ଗରାଖ ଆସିଲେ। କିଏ ସେ?
ଗରାଖ କିଏ?
ନା ଯମ ରୂପକ ଗରାଖ ଆସି ମୋ ଭାଇର ଆୟୁଷ ରୂପକ ପରିବାକୁ କିଣିକି ନେଇକି ଗଲେ।
ମୋ ଭାଇ। ଚାଲିଗଲେ।
କିନ୍ତୁ ମୋର ଯୋଉ ପରିବାରଟା ଆଣିଛି, କହିଲା ମୋହର ଅନୁକୂଳ ନାହିଁ, ମୁଁ କିବା ତାର ପଛେ ଯାଇ।
କିବା ତାର ପଛେ।
କହିଲେ, ହେ ବ୍ରହ୍ମଣ୍ୟ, ମୁଁ ଯୋଉ ପରିବାରଟା ଆଣିଛି ସେ ପରିବାରଟା ଅଦ୍ୟାବଧି ଅନୁକୂଳ ହେଇନି। ଯଦି ଅନୁକୂଳ ହେଇଥାନ୍ତା, ମୁଁ ନିଶ୍ଚିତ କେତେବେଳୁ ଏ ହାଟରୁ ବିଦାୟ ନେଇକି ଯାଇ ସାରନ୍ତି। କିନ୍ତୁ ମୁଁ ଯୋଉ ପରିବାରଟା ଆଣିଛି ସେ ପରିବାରଟା ଅଦ୍ୟାବଧି ଅନୁକୂଳ ହେଇନି। ମୁଁ କେମିତି ଯାଇଥାନ୍ତି? ଚାହିଁଦେଲେ ଭଗବାନ କୃଷ୍ଣ ଦେବଜ୍ୟୋତି ନାରଦଙ୍କୁ। ପ୍ରଭୁ କହିଲେ, ନାରଦ।
ପ୍ରଭୁ।
ଦେଖିଲ?
ପ୍ରଭୁ, ମୁଁ ଦେଖୁଛି।
ଇଏ ପାଞ୍ଚ ଜଣଙ୍କ ହୃଦୟରେ କାହା ମନରେ ମୁଁ ନାହିଁ କି ମୋର ନାହିଁ?
ନା, ସମସ୍ତଙ୍କ ଅନ୍ତର ନିର୍ମଳ।
କିନ୍ତୁ ତମେ ଆଜୀବନ ବ୍ରହ୍ମଚାରୀ, ପରିବାର ନାହିଁ, ସଦା ସର୍ବଦା ହର୍ନିଶି ରାମ କୃଷ୍ଣ ହରି ବୋଲି ଅଚ୍ୟୁତ ବୋଲି ଭଜନ ଅର୍ଚ୍ଚନା କୀର୍ତ୍ତନ କରୁଛ ସତ୍ୟ।
ପ୍ରଭୁ। ପ୍ରଭୁ।
କିନ୍ତୁ ତୁମ ହୃଦୟରେ ମୁଁ ବଡ଼ ଭକ୍ତ ବୋଲି ଅଭିହିତ କରୁଛ। କିନ୍ତୁ ଏ ଯୋଉ ରାଜା କୀର୍ତ୍ତିଚନ୍ଦ୍ର, ତାର ପରିବାର ଥାଇ ତାର ମୁଁ ନାହିଁ କି ମୋର ନାହିଁ।
ପ୍ରଭୁ, ଆଉ ଏ ଲଜ୍ଜିତ କଥା କୁହନ୍ତୁ ନାହିଁ ପ୍ରଭୁ। ଏ କଥା ଶୁଣିବା ଠାରୁ ମତେ ଲଜ୍ଜା ଲାଗୁଛି।
ତେବେ ଭଗବାନ କୃଷ୍ଣ ଆଜି ଆଜି ନାରଦ କହିଲେ, ପ୍ରଭୁ, ଆପଣ ବଞ୍ଚେଇ ଦେଇକି ଆସନ୍ତୁ।
ପ୍ରଭୁ। ମୁଁ ଆଗରେ ଆସୁଛି।
ଆପଣ ଯଦି ବଞ୍ଚେଇକି ନ ଆସିବେ, ତାହେଲେ କୀର୍ତ୍ତିରେ ଯଶରେ ଆପଣଙ୍କର କଳଙ୍କ ଲାଗିବ।
କଳଙ୍କ ଲାଗିଯିବ।
ତେଣୁ ଆପଣ ବଞ୍ଚେଇକି ଆସନ୍ତୁ, ଆପଣଙ୍କର ଧର୍ମ।
ପ୍ରଭୁ।
କାହିଁକି ଗଲା ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚର। ଗଲେ, ପ୍ରଭୁ, ଆପଣ ଦଣ୍ଡ ଦେବାର କ୍ଷମତା ଅଛି ଆଉ କ୍ଷମା କରିବାର ଶକ୍ତି ଆପଣଙ୍କ ପାଖରେ ଅଛି। ତେଣୁ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଆଉ କ୍ଷଣେ ମାତ୍ର ଅପେକ୍ଷା କର କରି ନାରଦାର୍ଯ୍ୟ ଅନ୍ତର୍ଧ୍ୟାନ ହେଲେ। ପ୍ରଭୁଙ୍କୁ ଆଜି ପ୍ରଭୁ ପଚାରିଦେଲେ, କହିଲେ, ହେ ରାଜା, ପୁଅଟା ଆଉ କୋଉଠି ଲୁଚେଇକି ରଖିଛୁ? କହିଲେ, ଗମ୍ଭୀରୀ ଘର ଭିତରେ ପୁଅଟାକୁ ଲୁଚେଇକି ରଖିଛି ବୋଲି ଶୁଣି ଆଜି ଭଗବାନ କୃଷ୍ଣଙ୍କର ସଙ୍ଗତରେ ଯାଇଛନ୍ତି ଦେ ରାଜା କୀର୍ତ୍ତିଚନ୍ଦ୍ର। ପହଞ୍ଚିଗଲେ ଅନ୍ଧାରୀ କୋଠରୀ ଭିତରେ। ଦେଖିଲେ ଆଜ୍ଞା ମୃତ୍ୟୁ ମୁଖରେ ପଡି ଆଜ୍ଞା ଶୋଇଛି ପୁଅ। ଚିନ୍ତା କଲେ ଅନ୍ତର୍ଯାମୀ, କହିଲେ, ପୁଅ ବଞ୍ଚିବ କେମିତି? କହିଲେ, ଗାରେଡି ମନ୍ତ୍ର ପଢିଲେ ସାରଙ୍ଗ ଧର, ଭଲ ଗାଇ କଲେ ବିଷ ବାହାର। ଓ ନିଦ୍ରାରୁ ଉଠିଲା ପରେ ବୀରସେନ ଉଠିଲା, ଓ ମାତା ପିତାକୁ ଆଜି ଧୀରେ ଚାହିଁଲା। ତେବେ ନିଦ୍ରାରୁ ଉଠିଲା ପରେ ବୀରସେନ ଉଠି ପଡିଛି। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ପ୍ରଭୁ ଆଜି ଜୀବନ୍ୟାସ କରାଇ ପ୍ରଭୁ ଆଜି ଅନ୍ତର୍ଧ୍ୟାନ ହେଲେ। ସମସ୍ତଙ୍କ ମୁହଁରେ ଆଜି ଆନନ୍ଦର ଲହରୀ ଆଜ୍ଞା ମାଳମାଳ ହୋଇ ଖେଳିଲା, ମୁଖରେ ହସ ପ୍ରସ୍ଫୁଟିତ ହେଲା। ଆନନ୍ଦିତ ହୋଇଗଲେ ରାଜା କୀର୍ତ୍ତିଚନ୍ଦ୍ର ଆଜି ପୁତ୍ର ବୀରସେନକୁ ଦେଖି। ସେଇ ସମୟରେ ଅନ୍ତର୍ଯାମୀ ଶୂନ୍ୟ ବ୍ରହ୍ମ ଶୂନ୍ୟରେ ଥାଇ ଡାକ ଦେଲେ, କହିଲେ, ହେ ରାଜା କୀର୍ତ୍ତିଚନ୍ଦ୍ର, ଆଜି ପରୀକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହେଇଯାଇଛ। ହାରିଯାଇଛ? ନାଇଁ ନାଇଁ, ତମେ ଉତ୍ତୀର୍ଣ୍ଣ ହେଇଯାଇଛ। ମୋର ସଙ୍ଗତରେ ଥିଲେ ଦେବଜ୍ୟୋତି ନାରଦ, ଆସିଥିଲୁ ରାଜା ତୋତେ ପରୀକ୍ଷା କରିବା ପାଇଁ। ହେ ରାଜା, ବଢା ହୋଇଥିବା ଆମିଷ ଅନ୍ନକୁ ଆମିଷ ଅନ୍ନ ନ ଭାବି ମହାପ୍ରସାଦ ଭାବି ଆଜି ସମସ୍ତେ ଏକତ୍ରିତ ଭାବରେ ମୋର ନାମକୁ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କରି ସମସ୍ତେ ସେବନ କର। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆଦି ଭକ୍ତିରେ ଶକ୍ତି ମିଳେ ବୋଲି ଏଥିରୁ କଥିତ କରାଯାଏ। ତେଣୁ ରାଜା କୀର୍ତ୍ତିଚନ୍ଦ୍ରଙ୍କ ଭଳି ଆମେ ଗର୍ବ ନ କରି, ନାରଦଙ୍କ ଭଳି ଗର୍ବ ନ କରି ରାଜା କୀର୍ତ୍ତିଚନ୍ଦ୍ରଙ୍କ ଭଳି କାୟମନ ବାକ୍ୟରେ ସମର୍ପଣ କରିଦିଅନ୍ତୁ ଆଜ୍ଞା ନିଜକୁ। ଯୋଉଦିନ ପ୍ରଭୁକୁ ନିଜର ସମର୍ପଣ ଭାବ ରହିବ, ପ୍ରଭୁ ନିଶ୍ଚିତ ଆପଣମାନଙ୍କୁ ସହାୟ ହେବେ। ତେଣୁ ଆମେ ସମସ୍ତେ ଆଜି ଏକ ମନରେ ଏକ ଧ୍ୟାନରେ ପ୍ରଭୁ ପାଖରେ ସମର୍ପଣ ଭାବଟାକୁ ରଖିଦିଅନ୍ତୁ ଆଜ୍ଞା। କଥାବସ୍ତୁରୁ ପରିଲକ୍ଷିତ ହେଲା, ନାରଦଙ୍କ ଭଳି କିଏ ଗର୍ବ କରିବାନି। ନାରଦଙ୍କ ଭଳି ଗର୍ବ କଲେ ପ୍ରଭୁ ଖର୍ବ କରିବା ପାଇଁ ଗର୍ବକୁ ଯୁଗେ ଯୁଗେ ଅବତାର ନେଇ ଜନ୍ମ ହୁଅନ୍ତି। ତେଣୁ ରାଜା କୀର୍ତ୍ତିଚନ୍ଦ୍ରଙ୍କ ଭଳି କାୟମନ ବାକ୍ୟ ସହକାରେ ପ୍ରଭୁଙ୍କୁ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କରନ୍ତୁ। ତେଣୁ ରାଜା କୀର୍ତ୍ତିଚନ୍ଦ୍ର ଆଜି ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କରିଛନ୍ତି, ମହାନନ୍ଦର ମହାପ୍ରସାଦକୁ ସେବନ କଲେ।
ଗର୍ବ କରିବନି।
ଗର୍ବ।
ତାଳପତ୍ର ଭୋଗେଇରେ ମହାପ୍ରସାଦ ପଠେଇଛି ମୋ ପାଇଁ ମୋ କଳା ସାନ୍ତ।
ତୁଳସୀ ତୁଳସୀ ବାସିଛି,
ତୁଳସୀ ତୁଳସୀ ବାସିଛି,
ତାଳପତ୍ର ଭୋଗେଇରେ ମହାପ୍ରସାଦ
ପଠେଇଛି ମୋ ପାଇଁ ମୋ କଳା ସାନ୍ତ। ତାଳପତ୍ର ଭୋଗେଇରେ ମହାପ୍ରସାଦ ପଠେଇଛି ମୋ ପାଇଁ ମୋ କଳା ସାନ୍ତ।
ହଉ ରାମ ବୋଲ ହରି ହେ ଗୋବିନ୍ଦ ବୋଲ ହରେ, ପତିତ ପାବନ ବାନା ଉଡ଼େ ଜଗତରେ। ହଉ ପତିତ ପାବନ ବାନା ବେଗେ ଆସ କର, ପାଇବ ହେ ସଦଗତି ହରି ହରି ବୋଲ। ଓ ପ୍ରଥମେ ପ୍ରଣାମ କରେ ବିଘ୍ନରାଜ ପାରେ, ଓ ନାରାୟଣ ବ୍ରତ ହୁଏ ଯାହାର ପ୍ରସାଦେ। ଓ ନାରାୟଣ ଫକୀର ହୋଇନା ବୁଲିଲ ମେଦିନୀ, ମେଦିନୀ ଉପରେ ବୋଲାଇଲ ସତ୍ୟ ବୀର ପୁଣି। ଓ ବରୁଣ ସହରେ ବସେ ସେ ପଦ୍ମଲୋଚନ, ଓ ହସ୍ତି ଘୋଡ଼ା ସୀମା ନାହିଁ ଅମୂଲ୍ୟ ରତନ। ଓ ରାଜାଙ୍କର କୋଳରେ ଯେ ସନ୍ତାନ ନଥିଲେ, ସେଥିପାଇଁ ରାଜନ ଯେ ଚିନ୍ତିତ ଯେ ଥିଲେ। ଓ ଯଥାଶୀଘ୍ର ଚାଲିଗଲେ ଶିବାଳୟ ରାଣ, ଓ ବରାପ୍ରାପ୍ତି ହୋଇ କରି ଫେରିଲେ ପିରାଣ। ଓ କିଛି ଦିନେ ରାଜାଙ୍କର ପୁତ୍ର ଜନ୍ମ ହେଲା, ଓ ମହାଆନନ୍ଦରେ ତେଣେ ଶିବ ପୂଜା ଦେଲା। ତେଣୁ କରି ନାରାୟଣ ମହାକ୍ରୋଧ ହେଲେ, ବିଭାରାତ୍ରେ ପୁତ୍ର ଯେ ମରଣ ହୋଇବ ଭଲେ। ଏତି କହି ଶଶୀ ଦେବୀ କି ଆଦେଶଟି କଲେ, ଶଶୀ ଦେବୀ ଲେଖି ଗଲେ ପୁତ୍ର ଶିରେ ଭଲେ। ଓ କେତେ ଏବେ ଗପ ସପ କରୁଅଛ ତହିଁ, ପାଲାକୁ ଏ ମନ